ପ୍ରେମ ଯେ କେବଳ ମଣିଷ କରିଥାଏ ତାହା ନୁହେଁ, ପଶୁ ପକ୍ଷୀ ବି ପ୍ରେମ କରିଥାନ୍ତି। ପ୍ରେମର ବିରହ ବେଦନାକୁ ସେମାନେ ବି ଅନୁଭବ କରିଥାନ୍ତି। ଯେତେବେଳେ ତାର ଜୀବନସାଥୀ ତାକୁ ଛାଡ଼ି ଚାଲିଯାଏ ନା, ସେ ଦୁଃଖକୁ ପଶୁଟିଏ ମଧ୍ୟ ଅନୁଭବ କରିପାରେ। ଆଉ ତାର ପ୍ରେମକୁ ଆଉ ତାର ପ୍ରେମିକକୁ ମଣିଷଟେ ପରି ଝୁରି ହୋଇଥାଏ। ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା, ଚେଷ୍ଟା ପ୍ରଚେଷ୍ଟା ସବୁ ପରେ ବି ସାରା ଆଉ ନନ୍ଦନଙ୍କର ହୋଇପାରିନଥିଲା ମିଳନ। ଏମାନଙ୍କ ପ୍ରେମ କାହାଣୀରେ ଭିଲିଆନ ସାଜିଥିଲା ବାଘୁଣୀ ମେଘା। ଆଉ ଶେଷରେ ସବୁଦିନ ପାଇଁ ସାରା ଆଉ ନନ୍ଦନଙ୍କର ପ୍ରେମ କାହାଣୀ ଅଧା ଅଧୁରା ରହିଯାଇଥିଲା। ଆଉ ମେଘା ସହିତ ନନ୍ଦନର ହୋଇଥିଲା ମିଳନ। ସେପଟେ ସାରା ସହିତ ରିଷିର ମିଳନ ହୋଇଥିବା ବେଳେ ତାଙ୍କ ଗର୍ଭରୁ ତିନୋଟି ଶାବକ ଜନ୍ମ ନେଇଥିଲେ। ହେଲେ ତଥାପି ଦୁହେଁ ଦୁହିଁଙ୍କୁ ଭୁଲି ପାରିନଥିଲେ। ପରସ୍ପର ପରସ୍ପର ଠାରୁ ଦୂରେଇ ଯାଇଥିଲେ ସତ, ହେଲେ ଦୁହିଁଙ୍କ ଭିତରେ ଭଲ ପାଇବା ଠିକ୍ ଆଗ ଭଳି ଥିଲା। ସମୟ ବିତିବା ସହିତ ଦୁହିଁଙ୍କର ବୟସ ବଢ଼ିବାକୁ ଲାଗିଲା। ଦୁହେଁ ଦୁହିଁଙ୍କର ବିରହ ବେଦନାକୁ ସହିପାରୁନଥିଲେ, ଯେଉଁଥିପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ଶେଷରେ ମନରେ ଗୋଟିଏ ଅଫସୋସ ନେଇ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲା ମହାବଳ ବାଘ ନନ୍ଦନ। ସେଦିନ ସାରା ପ୍ରେମରେ ପଡ଼ି ନନ୍ଦନକାନନ ଖୁଆଡ଼ ଭିତରକୁ ପଶି ଆସିଥିଲା ଏଇ ମହାବଳ ବାଘ ନନ୍ଦନ। ହେଲେ ବିଧିର ବିଧାନ ଦୁହିଁଙ୍କର ମିଳନ ହେବାକୁ ଦେଲାନି। ଆଉ ଯେଉଁ ଦୁଃଖରେ ମାସକ ତଳେ ନନ୍ଦନ ଆଖି ବୁଜିଥିବା ବେଳେ ନନ୍ଦନକୁ ଝୁରି ଝୁରି ଶେଷରେ ଆଜି ସାରା ବି ଆଖି ବୁଜି ଦେଇଛି, ଯାହାକୁ ନେଇ ନନ୍ଦନକାନନ ଉଦ୍ୟାନରେ ଖେଳିଯାଇଛି ଶୋକର ଛାୟା। ନାଲି ବାଘୁଣୀ ସାରା 2009 ମସିହାରେ ନନ୍ଦନକାନନ ଉଦ୍ୟାନକୁ ଆସିଥିଲା, କିନ୍ତୁ ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ମୃତ୍ୟୁ ବେଳକୁ ସାରାକୁ 19 ବର୍ଷ ବୟସ ହୋଇଥିଲା। ତେବେ ଖବର ମୁତାବିକ ଆଜି ଭୋର ସମୟରେ ପ୍ରାଣୀ ଉଦ୍ୟାନରେ ଥିବା ନାଲି ବାଘୁଣୀ ସାରାର ମୃତ୍ୟୁ ଘଟିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଫାରିରେ 33 ନମ୍ବର ଚାମ୍ବରରେ ରହୁଥିବା 19 ବର୍ଷୀୟ ବାଘୁଣୀ ସାରା ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାର ମୃତ୍ୟୁ ଘଟିଛି। କିଛିଦିନ ହେବ ସେ ସଠିକ୍ ଭାବରେ ଖିଆପିଆ କରୁନଥିଲା, ଯାହା ପାଇଁ ପ୍ରାଣୀ ଉଦ୍ୟାନ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା। ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଭୋପାଳର ଚିଡ଼ିଆଖାନାରୁ 2009 ମସିହାରେ ବାଘୁଣୀ ସାରା ନନ୍ଦନକାନନ ଆସିଥିଲା। ଆଉ ପ୍ରତି ବଦଳରେ ନନ୍ଦନକାନନରୁ ଗୋଟିଏ ଧଳା ବାଘ ଦିଆଯାଇଥିଲା। ତେବେ ଆଜି ସାରାର ମୃତ୍ୟୁ ହୋଇଛି। ନନ୍ଦନର ମୃତ୍ୟୁକୁ ମାସେ ପୂରିନଥିବା ବେଳେ ସାରାର ଏଭଳି ମୃତ୍ୟୁକୁ ନେଇ ସବୁଠି ଚର୍ଚ୍ଚା ହେଉଛି କି ନନ୍ଦନକୁ ଝୁରି ଝୁରି ଆଖି ବୁଜି ଦେଇଛି ସାରା। ତେବେ ସାରାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ବାଘ ସଂଖ୍ୟା 26କୁ ଖସି ଆସିଛି। Bureau report, Odisha Bhaskar.